ଫାର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍ କ୍ଲିନଜର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏଥିରେ ବହୁତ ସଫ୍ଟ ପାର୍ଟିକଲ ଗୁଡ଼ା ଅଛି, ବେଶୀ ହାର୍ଡ଼ ପାର୍ଟିକଲ ନାହିଁ, ତ ସ୍କିନ୍କୁ ହାର୍ମ ପହଞ୍ଚିଲା ଭଳିଆ ଜିନିଷ କିଛି ନାହିଁ। ଯଦି ଏଇ ଯେଉଁ ଫେସିଆଲ୍ କିଟ୍ଟା ନା, ମୋତେ ଭଲ ଲାଗିଲା, ଇଏ ଥରକରେ ଟ୍ୟାନ୍ ରିମୁଭ୍ କରିଦେଉଛି। ଟ୍ୟାନ୍ ବହୁତ ଭଲସେ ରିମୁଭ୍ କରୁଛି। ମୋର ହଜବେଣ୍ଡ ଦେଖନ୍ତୁ, ୟାର କଲର୍ ବି ପୁରା ବ୍ଲୁ ଅଛି। କେମିତି ଖାଇବା ଲଗେଇଛି, ମୋ ପାଟିରେ ବସିଯିବ।
ପାଟି ବସିବନି।
ନାଇଁ, ମୁହଁ ଧରା ହେଇଛି।
ଦାନ୍ତ ପାଟି ଦେଖ।
କ'ଣ ଲୋକ ଥାନ୍ତି ଆସିକି ମତେ ହଇରାଣ କରେ। ଭଗବାନ ଭୂତୁଣୀ କରିଦେଇଛନ୍ତି କ'ଣ?
300 ଟଙ୍କା ବାକି ନା କେତେ ନେଇଛ ମେକିଂ ଚାର୍ଜେସ୍?
ଖାଇବା କଥା ଜମା କହିବନି। 300 ଟଙ୍କା ନା 3000 ଟଙ୍କା। କେତେ କ୍ଲିନ୍ ଲାଗିଲା ଫେସ୍ଟା। ଏତିକି ଗାଢ଼ା ମୁଁ କରିଛି, ବେଶୀ। ଦେଖନ୍ତୁ, ମୋର ଫେସ୍ ପୁରା ଶୁଖିଗଲାଣି। ଆଉ ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଗୋଟିଏ ଫେସିଆଲ୍ କିଟ୍ର ରିଭ୍ୟୁ ସେୟାର କରିବି। ଆପଣମାନଙ୍କ ଫ୍ରଣ୍ଟରେ ତାକୁ ମୁଁ ୟୁଜ୍ କରିବି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି ପ୍ରକୃତରେ ରେଜଲ୍ଟ କେତେ କ'ଣ ଦେଉଛି। ଆଉ ୟାକୁ ମୁଁ ଅଲରେଡ଼ି ୟାକୁ ଟେଷ୍ଟ କରିସାରିଛି, ମୋ ଉପରେ ନୁହଁ, କାରଣ ଆପଣମାନେ ତ ଜାଣିଛନ୍ତି ମୋର ବହୁତ ସେନ୍ସିଟିଭ୍ ସ୍କିନ୍। ଆଉ ମୁଁ ଯାହା ଲଗେଇବା ପୂର୍ବରୁ 100 ଥର ଭାବେ। ହର୍ବାଲ୍ ପ୍ରଡ଼କ୍ଟ ହେଲେ ବି ଯାହାର ଥରେ ଭୟ ମାନେ ଆସିଯାଇଛି କି ନାଇଁ, ଲଗେଇଲେ ମୋର ପିମ୍ପଲ୍ ଉଠୁଛି, ଦାଗ ରହିଯାଉଛି, ସବୁ ଜିନିଷ ପ୍ରତି ଗୋଟେ ଭୟ ରହିଯାଏ, ହର୍ବାଲ୍ ହଉ ଯେକୌଣସି ବ୍ରାଣ୍ଡର ହଉ। ତ ସେମ୍ ଜିନିଷ ହିଁ ମୋ ସହିତ ବି ହୁଏ। ଯାହା ବି ଲଗେଇବି ମୋର ଜମା ବି ସୁଟ୍ କରେନି, ଉଠିଯାଏ। ତ ମୋର ଗୋଟେ କ'ଣ କହିଲେ ବକରା ଦରକାର ଥିଲା। ତ ମୁଁ କ'ଣ କଲି ନା, ଆପ୍ଲାଏ କରିଛି ଫାଷ୍ଟ, ମାନେ ଫାଷ୍ଟ ଆପ୍ଲାଏ କଲି ମୋର ହଜବେଣ୍ଡଙ୍କଠି। ତାଙ୍କର କ'ଣ କହିଲେ ସେନ୍ସିଟିଭ୍ ସ୍କିନ୍ ନୁହଁ, ଯାହା ବି ଲଗେଇଲେ ତାଙ୍କର ଜମା କିଛି ବି ଉଠେନି। ତ ମୁଁ କହିଲି ନାଇଁ, ଟ୍ରାଏ କରିବା ତାଙ୍କଠି, କିଛି ଯଦି ଉଠିଲା କି ଭଲ ରେଜଲ୍ଟ ଦେଲା ନଦେଲା, ତାପରେ ଯାଇକି ମୁଁ ରିଭ୍ୟୁ ସେୟାର କରିବି। ଆଉ ସେୟାର କରିବାକୁ ହେଲେ ତ ନିହାତି ଭାବରେ ଆପ୍ଲାଏ କରିବାକୁ ଫେସ୍ରେ ପଡ଼ିବ। ସେଥିପାଇଁ ମଗେଇଦେଲି ସିନା, ମୁଁ ତାଙ୍କଠି ଆଗେ ଆପ୍ଲାଏ କରିଥିଲି ଆଉ ରେଜଲ୍ଟ ମୋତେ ବହୁତ ସାଟିସ୍ଫାଏଡ଼୍ ଲାଗିଥିଲା। ତ ମୁଁ ଭାବିଲି ନାଇଁ, ଭିଡ଼ିଓଟା ବନେଇବା, ନିଜେ କରିବା, ଦେଖିବା ମୋଠି କ'ଣ କେମିତି ରେଜଲ୍ଟ ଦେଉଛି। ଆପଣମାନଙ୍କ ଫ୍ରଣ୍ଟରେ ମୁଁ ଫାଷ୍ଟ ଟାଇମ୍ ୟାକୁ ଟ୍ରାଏ କରିବି। ରେଜଲ୍ଟ କେମିତି କ'ଣ ଦେଉଛି ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ସବୁବେଳେ ଏଇଟା ଗୋଟେ ଭୟ, ଯାହାର ଥରେ ପିମ୍ପଲ୍ ହେଲା ସବୁବେଳେ ଗୋଟେ ଭୟ ଲାଗି ରହିଥାଏ। ତ ଅନମ୍ୟାରିଡ଼ ବେଳେ ଯାହା ବି ମୁଁ ଆଣେ, କାରଣ ପିମ୍ପଲ୍ ଯାହାଠି ହେଉଥିବ ଆପଣମାନେ ଜାଣିଥିବେ, ଯିଏ ଯାହା କହିଲା ମାନେ ଆଣିକି ଲଗେଇଦିଅ, କାଳେ କମିଯିବ କି। ତ ମୁଁ ବହୁତ ଗୁଡ଼ାଏ ଗୁଡ଼ାଏ ଟଙ୍କାର ପ୍ରଡ଼କ୍ଟ ସେତେବେଳେ ବି ଅର୍ଡ଼ର କରେ। ଆଉ ଦେଖିବି ଯଦି ସୁଟ୍ ନ କଲା, ଗୋଟେ ଦିନ 2 ଦିନ ଭଲ ଲାଗିବନି, କଳା ଦେଖାହେବ, କିଛି ବି ଦେଖାହେବ, ବାପାଙ୍କୁ ଧରେଇଦିଏ। ତ ଅନମ୍ୟାରିଡ଼ ବେଳେ ବାପା ଥିଲେ ଯିଏକି ମୋର ସବୁ ପ୍ରଡ଼କ୍ଟ ତାଙ୍କର। ମୋ ବୋଉ ଜମା ଲଗେଇବନି ଇଆଡ଼ୁ ସିଆଡ଼ୁ। ତ ତାକୁ ମୁଁ ଯେତେ ବୁଝେଇଲେ ସେ ଜମା ସେ ଜିନିଷ ନଷ୍ଟ ହେଇଯାଉ ଯାହା ବି ଯାଉ ସିଏ ଲଗେଇବନି। କିନ୍ତୁ ମୋ ବାପାଙ୍କୁ ଭଲ ପଲଟି ପକାଏ, ମିଛରେ କହିବି ଭଲ ପ୍ରଡ଼କ୍ଟ ଇଏ ସିଏ, ତାଙ୍କୁ ଗାଧେଇଲା ବେଳେ ମନେ ପକେଇ ପକେଇ ଦେବି, ପ୍ରଡ଼କ୍ଟ ସରିଯାଏ। ମାନେ ମୋର ଟାର୍ଗେଟ୍ ଥାଏ କି ଯେହେତୁ ପଇସା ଦେଇକି ଆଣିଛି, ସରିଯାଉ ଜିନିଷଟା, ସେମିତି ନଷ୍ଟ ନ ହଉ। ତ ଏବେ ମୋର ହଜବେଣ୍ଡ ଅଛନ୍ତି, ତାଙ୍କୁ ପୁରା ଫୁସଲେଇ ଫାସଲେଇକି ଭଲ ତମକୁ ପୁରା ଗୋରା ହେଇଯିବ, ଇଏ ହେଇଯିବ, ସେ ହେଇଯିବ, ଏମିତି କହିକି ତାଙ୍କୁ ମୁଁ ରାତିରେ ଥରେ ଆପ୍ଲାଏ କରିଦେଇଛି। ସରି ଯଦି ସେ ଭିଡ଼ିଓ ତ ସେ ଏତେ ଦେଖନ୍ତିନି, ବଟ୍ ଯଦି ବି ଦେଖିବେ କହିବେ ଇଏ ତାହେଲେ ଏଇଥିପାଇଁ ମୋ ଉପରେ ଆପ୍ଲାଏ କରୁଛି। କ'ଣ କରିବା, ଜଣେ ତ ନିହାତି ଭାବରେ ଦରକାର। ମୋର ଯେହେତୁ ସେନ୍ସିଟିଭ୍ ସ୍କିନ୍, ମୋତେ ଜଣଙ୍କଠି ଆଗେ ଟ୍ରାଏ କରିବାକୁ ପଡ଼ିବ, ନହେଲେ ମୋ ଫେସ୍ର ଆଉ କିଛି ହାଲତ ରହିବନି। ଛାଡ଼ନ୍ତୁ, ଦେଖନ୍ତୁ, ଏଇଟା ହେଉଛି ହାଇଡ୍ରା ଫେସିଆଲ୍ କିଟ୍। ଏବେ ତ ଜାଣିଥିବେ ହାଇଡ୍ରା ଫେସିଆଲ୍ କେତେ ମାନେ ମାର୍କେଟରେ ଚାଲିଛି। ଯୁଆଡ଼େ ବି ଗଲେ ସମସ୍ତେ ଏତିକି ଟଙ୍କାରେ ଏବେ ପ୍ରାଇସ୍ ଅଫର୍ ଅଛି, ହାଇଡ୍ରା ଫେସିଆଲ୍ ଆସି ଫେସ୍ର ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇଯିବ। ତ ମୁଁ ଆମର ଯେଉଁ ହର୍ବାଲ୍ ଜିନିଷ ଅଛି, ସେମାନେ ବି ଗୋଟେ ହାଇଡ୍ରା ଫେସିଆଲ୍ କିଟ୍ ବନେଇଛନ୍ତି। ଆଉ ଏଇଥିରେ ନା ପାଞ୍ଚଟା ଏମିତି ମାନେ ପାଞ୍ଚଟା ଷ୍ଟେପ୍ ତାର ଆସୁଛି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖାଉଛି କ'ଣ କେମିତି ଆସିଛି ଜିନିଷ। ତାପରେ ମୁଁ ଆପଣମାନଙ୍କ ଫ୍ରଣ୍ଟରେ ଆକୁ ଆପ୍ଲାଏ ବି କରିବି। ଅଲରେଡ଼ି ମୁଁ ଫେସ୍କୁ ୱାଶ୍ କରିଦେଇଛି। ଆପଣମାନେ ଏଇ ଫେସିଆଲ୍ କିଟ୍ ବଦଳ ଯେଉଁ ବି ଫେସିଆଲ୍ କିଟ୍ ୟୁଜ୍ କରୁଛନ୍ତି ଘରେ, ଭଲ, ଘରେ ୟୁଜ୍ କଲେ ଭଲ, ଆପଣମାନଙ୍କର ବହୁତ ପଇସା ବଞ୍ଚିବ। ତା ପୂର୍ବରୁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ। କିଛି ବି ପ୍ରଡ଼କ୍ଟ ମୁହଁରେ ଯଦି ଅଛି, ତା ମାନେ ଥାଇକି ଆପଣମାନେ କୌଣସି ପ୍ରକାର ଫେସିଆଲ୍ ନ କରିବା ପାଇଁ ମୋର ଗୋଟେ ସଜେସନ୍ ଆପଣମାନଙ୍କୁ। ନହେଲେ ଫେସ୍ ବହୁତ କ'ଣ କହିଲେ, କ୍ୟାମେରା ଟିକେ ଆଡ଼ଜଷ୍ଟ କରିଦେବା। ତ ଫେସ୍ରେ ଯଦି କୌଣସି କେମିକାଲ ପ୍ରଡ଼କ୍ଟ ଥାଇକି ଆପଣମାନେ ଫେସିଆଲକୁ ୟୁଜ୍ କରୁଛନ୍ତି, ଫେସ୍ରେ କ'ଣ କହିଲେ ସାଇଡ଼୍ ଇଫେକ୍ଟ ବାହାରିବାର, ଇରିଟେସନ୍ ହେବାର, ରେଡ଼ନେସ୍ ଆସିବାର ବହୁତ ଚାନ୍ସ ଥାଏ। ଆଉ ଇଫେକ୍ଟ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ସେଥିପାଇଁ ଫେସ୍କୁ ସବୁବେଳେ କ୍ଲିନ୍ କରିକି ଫେସିଆଲ୍ ଷ୍ଟାର୍ଟ କରିବେ। ଦେଖନ୍ତୁ, ଏହାର ଫାର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍ କ୍ଲିନଜର୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯେକୌଣସି ପାର୍ଲରରେ ବି କଲେ, ଯେକୌଣସି ବ୍ରାଣ୍ଡର ଫେସିଆଲ୍ ଆପଣମାନେ କରନ୍ତୁ, ଫାର୍ଷ୍ଟ ଷ୍ଟେପ୍ ସବୁବେଳେ କ୍ଲିନ୍ ହିଁ ଥାଏ। ଆପଣମାନଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ ଯେମିତି ସେ କରିବ। ଆଉ ୟାର କଲର୍ ଆପଣମାନେ ଦେଖୁଛନ୍ତି। ହଁ, ଆଉ ଗୋଟେ ଜିନିଷ, ବିଫୋର୍ ଦେଖିନିଅନ୍ତୁ ଫେସ୍କୁ, ମୋର ମନେ ନାହିଁ କହିବା ପାଇଁ। ବିଫୋର୍ଟା ଆପଣମାନେ ଦେଖିଲେ 5ଟା ଷ୍ଟେପ୍ ସରିଲା ପରେ ଆପଣମାନେ ଆଫ୍ଟର ଦେଖିବେ ଆଉ ତାପରେ ମୋତେ କହିବେ ରେଜଲ୍ଟ କେମିତି କ'ଣ ଦେଲା। ଫ୍ରଣ୍ଟରେ ବସିକି ଭିଡ଼ିଓ ବନାଉଛି ତ ମୋତେ ବେକ ଫେକ କଲାବେଳକୁ ଟିକେ ଅସୁବିଧା ହେବ। ଯେଉଁମାନଙ୍କର ଘରେ କିଏ ଅଛନ୍ତି କ୍ଲିନ୍ ମାନେ କରିଦେବା ପାଇଁ ଫେସିଆଲ୍ ଷ୍ଟେପ୍ ଗୁଡ଼ା, ତାହେଲେ ଆପଣମାନଙ୍କ ପାଇଁ ବହୁତ ଇଜି ହେବ। ଇଏ ଏବେ ଫେସ୍ରେ ମୋର ଭଲ ଭାବରେ ଅବଜର୍ଭ ହେଇଯାଇଛି। ଏବେ ଆମେ ୟାକୁ କ୍ଲିନ୍ କରିଦେବା। ସେକେଣ୍ଡ ଷ୍ଟେପ୍ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ସେକେଣ୍ଡ ଷ୍ଟେପ୍ଟା ହେଉଛି ସ୍କ୍ରବ୍। ଯେଉଁମାନଙ୍କର ଆକ୍ଟିଭ୍ ପିମ୍ପଲ୍ ଥିବ, ସେମାନେ ସ୍କ୍ରବ୍ଟାକୁ ଚାହିଁଲେ ସ୍କିପ୍ କରିପାରିବେ। ବର୍ତ୍ତମାନ ମୋ ଫେସ୍ରେ ଆକ୍ଟିଭ୍ ପିମ୍ପଲ୍ ନାହିଁ, ତ ଏଠି ଗୋଟେ ଅଛି, ବଟ୍ ସେ ଚଳିବ, ସେ ମ୍ୟାନେଜେବୁଲ୍। ତ ସ୍କ୍ରବ୍ ସେକେଣ୍ଡ ଷ୍ଟେପ୍ ଆରେ ରହିଲା। ଇଏ ଆପଣମାନଙ୍କ ଫେସ୍ରେ ଯେଉଁ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଥିବ, ଇଏ ଭଲ ଭାବରେ ତାକୁ ରିମୁଭ୍ କରିବାରେ ହେଲ୍ପ କରିବ। ଯେଉଁ ଦେଖନ୍ତୁ, ଏଇ ଯେଉଁ ସ୍କ୍ରବ୍ଟାରେ ନା ଆପଣମାନେ କ୍ରିମ୍ ଟେକ୍ସଚର୍ ବହୁତ ଅଧିକ ପାଇବେ ଆଉ ଯେଉଁ ପାର୍ଟିକିଲ୍ ଗୁଡ଼ା ବହୁତ ସଫ୍ଟ ଆପଣମାନେ ପାଇବେ। ଏତେ ହାର୍ଡ଼ ପାର୍ଟିକିଲ୍ ଏଥିରେ ନାହିଁ, ତ ସ୍କିନ୍କୁ ଇରିଟେଟ୍ କରିବାର କୌଣସି ଚାନ୍ସ ନାହିଁ। ଯଦି ବହୁତ ହାର୍ଡ଼ ପାର୍ଟିକିଲ୍ ଥାନ୍ତା, ଦେଖନ୍ତୁ, ବହୁତ ମିନିମମ୍, ଆପଣମାନେ ଜାଣି ବି ପାରିବେନି ଯେ ଆପଣ। ଆଉ ଗୁଡ଼ିଏ ଗୁଡ଼ିଏ ଫେସିଆଲ୍ କିଟ୍ରେ ପୁରା ବାଲି ଭଳିଆ ଥିବ, ବଡ଼ ବଡ଼, ତ ସିଏ କ'ଣ କରେ ନା ଫେସ୍କୁ ରଗଡ଼ି ହେଇ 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 ଇରିଟେଟ୍ କରିଦିଏ। ୟାକୁ ଆମକୁ ହାର୍ଡ଼ଲି 5 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ମସାଜ କରିବାର ଅଛି। ମୋତେ ଲାଗୁଛି ଏବେ ମୋର ସ୍କ୍ରବ୍ ଡନ୍ ହେଇଗଲା। ଏବେ ମୋତେ ୟାକୁ ରିମୁଭ୍ କରିଦେବାର ଅଛି ଫେସ୍ରୁ। ଦୁଇଟା ଷ୍ଟେପ୍ରେ ଆପଣମାନେ ଗ୍ଲୋ ଦେଖନ୍ତୁ କେତେ। ଦେଖନ୍ତୁ ଗ୍ଲୋ କେତେ, ମାନେ ଦୁଇଟା ଷ୍ଟେପ୍ରେ କେତେ ସୁନ୍ଦର ଲାଗିଲାଣି ଫେସ୍। ୟାର କଲର୍ ବି ପୁରା ବ୍ଲୁ ଅଛି। ନା ନା, ମୋ ସେଟଅପ୍ ଖରାପ ହେଇଯିବ। କେମିତି ଖାଇବା? ଲଗେଇଛି, ମୋ ପାଟିରେ ପଶିଯିବ।
ପାଟିରେ ପଶିବନି।
ନାଇଁ।
ଖା ଟିକେ।
ମୋ ପାଟିରେ ପଶି କି ଆଶ୍ଚର୍ଯ୍ୟ!
ଟିକେ ପଶିବନି। ନା ନା, ଖା ଟିକେ।
ଏରା ଦେଖିଲ ମୋ ମୁହଁ ସାରା।
ନାଇଁ, କି ନାଇଁ।
ଏଇଟା କୁଆଡ଼ୁ କୁଆଡ଼ୁ ଲୋକ ସବୁ ଥାଆନ୍ତି, ଭିଡ଼ିଓ ବନେଇଲା ବେଳେ ଆସିକି ହଇରାଣ କରିବେ। ତମର ସେଦିନ ମୁଁ କରିଦେଇଥିଲି, ତମେ ମୋର ଟିକେ କରିଦିଅନ୍ତନି?
ଅବଭିୟସଲି।
ଅବଭିୟସଲି।
ଯିବି।
ଆସୁନ, ଟିକେ କରିଦିଅନ୍ତ। ମୁଁ ଆକ୍ଚୁଆଲି ଯେଉଁଦିନ ତାଙ୍କର କଲି, ସେଦିନ ଭିଡ଼ିଓଟା କରିଦେଇଥିଲି, ମୁଁ ଭାବୁଛି ଟିକେ ବେଟର୍ ହେଇଥାନ୍ତା, କାରଣ ମୁଁ ପୁରା ମସାଜ ଫସାଜ କରି ଗୋଟେ ଘଣ୍ଟା ତାଙ୍କର କରିଦେଇଛି ଫେସିଆଲ୍। ମୋ ବେଳକୁ ନିଜେ ନିଜେ ମୁଁ ଧରିକି ଏମିତି ମାରୁଛି। ତିନିଟା ଷ୍ଟେପ୍ ତ ପଳେଇଲାଣି, ଆଉ ଯୋଡ଼ିଏ ଷ୍ଟେପ୍ ଅଛି, କାହିଁ ବେକାରଟାରେ ହାତ ହେବି ସେ। ତାକୁ ଲଗେଇଲା ପରେ ଫେସ୍ର ଯେଉଁ ଗ୍ଲୋଟା ସେ ଧୀରେ ଧୀରେ ବାହାରୁଛି। ପଛରେ ଯିଏ ବର୍ତ୍ତମାନ ଆଇଲେ, ଯିଏ ବର୍ତ୍ତମାନ ଆସିକି ଏଠି ଉପସ୍ଥିତ ରହିଲେ, ତାଙ୍କ ସତ କଥା କହିବ, ତମ ଫୋରହେଡ଼ରେ କେତେ ଟ୍ୟାନ୍ ଥିଲା? ଏଇ ଫୋରହେଡ଼ଟା ଅନେଇ ହୁଏନି, ଯେଉଁ କଲର୍ ପୁରା କଳା ହେଇଥିଲା ନା ନାହିଁ? ସତ କଥା କହିବ।
କଣ୍ଟ୍ରାକ୍ଟର ଲୋକମାନଙ୍କର ମୁହଁଟା କାଳିଆ ହେଲେ ହିଁ ସେ କଣ୍ଟ୍ରାକ୍ଟର ପରିକା ଦେଖାହେବେ।
ନା ନା, କଣ୍ଟ୍ରାକ୍ଟର ଲୋକଙ୍କ କଥା ନୁହଁ। ତମ ମୋତେ ଖାଲି କୁହ, ତମର ଥିଲା ନା ନାହିଁ ଟ୍ୟାନ୍?
ଠିକ୍ ଥିଲା।
ଏଇ ଯେଉଁ ଏଇଟା ତମେ ଯେତେବେଳେ ଫାଷ୍ଟ ତମ ଥରେ କଲି, କେତେ ପରସେଣ୍ଟ ଟ୍ୟାନ୍ କମିଲା? 70% ଖଣ୍ଡେ?
70%, 80%।
କମିଯାଇଛି।
ଆକ୍ଚୁଆଲି ମୋର ମୋ ପୁରୁଣା 5 ଦିନ ଫଟୋ ପୋଷ୍ଟ କରିବି, ଏବେ ଫଟୋ କରିବା ଟିକେ ଡିଫରେନ୍ସ ଅଛି ଆଉ।
ହୁଁ, ହଉ, ତମେ ଆରମ୍ଭ କର ପ୍ରୋସେସ୍ ଯେମିତି।
ବୁଝିଲ?
ନା ନା, ରହିଯା। ଭଗବାନ ମୋତେ ଭୂତୁଣୀ କରିଦେଇଛନ୍ତି କ'ଣ ମିଳିବ?
ମୁଁ ବୁଝିଲି।
ମୁଁ ପୋଛୁଛି, ମୁଁ ନିଜେ ନିଜେ।
ନା, ନା,
ମୁଁ ନିଜେ ନିଜେ। ଏତେ ଜୋରରେ ପୋଛୁଛ। ଦଉନ, ମୁଁ ପୋଛିବି। ହୁଁ, ଦିଅ, ମୁଁ ପୋଛୁଛି, ଦିଅ। ତମେ ତମର ଖାଲି ମସାଜଟା କରିବ।
ଏତିକି ସରିଲା ପରେ ହବନି।
ଆଉ ଗୋଟେ କ'ଣ? ଆଉ ଗୋଟେ ଘଣ୍ଟାଟେ କରିଦେଇଛି। ଦେଖନ୍ତୁ, ଇଏ ମସାଜ ଜେଲ୍ ସରିଗଲା। ଏବେ ଯିବା ଆମେ 4 ନମ୍ବର ଷ୍ଟେପ୍କୁ, ଯେଉଁଟାକି ହେଲା ମସାଜ କ୍ରିମ୍। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କ୍ରିମ୍, ମାନେ ମସାଜର। ମୋ ଚୁଟି ଫୁଟି ସବୁ ଉପାଡ଼ି ଦେଇଛନ୍ତି ସେ, ଏତେ ଜୋରେ ଦେଇଛନ୍ତି ମୁହଁକୁ। ରାଗ ତ ଥିଲା କେଉଁ ଜନ୍ମର ଗୋଟେ। ଆଉ ନିଅ, ଏଇଟା ଟିକେ ଖୋଲ, ମୋର ଯେଉଁ ଇଏ ହେଉଛି।
ନା ନା, ମୁଁ ମାରୁଛି, ତମେ ଏତେ ଦୟା କରନି ମୋ ଉପରେ। ଆରେ, ମୋ ଚୁଟି ଫୁଟି ସବୁ ଇଏ କରିସାରିଲାଣି, ତମେ ଯା, ଉଠ, ଯା ଯା, ଧୋଇ ହେବ। ଆଉ କହିବା ତମର ମୁଁ କରିଦେବି, ରହିଥା।
ତମେ ଯେତେ କଥା ପଇସା ନେଇଛ ହେନ ନେଇଛ 300 ଟଙ୍କା ବାକି ନା କେତେ ନେଇଛ ମେକିଂ ଚାର୍ଜେସ୍?
ଫାଉଆ କଥା ଜମା କହିବନି। 300 ଟଙ୍କା ନା 3000 ଟଙ୍କା ତମେ ଦେଇଛ।
ତମେ ଚୋରି କରି କେତେ ଟଙ୍କା ନେଇଛ, ସତ କହିବ।
ମୁଁ ସେଦିନ ଟୋଟାଲ୍ ନେଇନି।
Bye bye.
ଯେତିକି ପ୍ରେସର୍ ଅଛି ହାତରେ, ତାକୁ ଦେଇକି ଆପଣମାନଙ୍କୁ ମସାଜ କରିବାକୁ ପଡ଼ିବ। କାହାକୁ କହିଲେ, ଦେଖୁଛନ୍ତି ତ ମୋର ରେଜଲ୍ଟ କ'ଣ ହେଲା, ସେମିତି ଜମା ବି କହିବେନି। ଯେତିକି ପାରିବେ ନିଜେ କରିବେ। 7-8 ମିନିଟ୍ କଲି। ଯେଉଁମାନଙ୍କର ଘରେ ହେଲ୍ପ କରିବା ପାଇଁ ଲୋକ ଅଛନ୍ତି, ଆପଣମାନେ ଅଧିକ ଟାଇମ୍ କରିପାରିବେ। ଆଉ ଆକୁ ରିମୁଭ୍ କଲା ପରେ ଗ୍ଲୋ ଦେଖନ୍ତୁ, କେତେ କ୍ଲିନ୍ ଲାଗିଲା ଫେସ୍ଟା। ତ ଏବେ ସବୁ ଷ୍ଟେପ୍ ପ୍ରାୟ ସରିଗଲାଣି। ଲାଷ୍ଟ ଷ୍ଟେପ୍ ଗୋଟିଏ ଅଛି, ସେଇଟା ହେଉଛି ଗୋଟେ ପ୍ୟାକ୍ଟେ ଅଛି। ଏଟାକୁ ଏବେ ଆମକୁ ନର୍ମାଲ୍ ଗୋଟେ ପାଣିରେ ଭଲ ଭାବରେ ମିକ୍ସ କରିକି ଫେସ୍ରେ ଲଗେଇବାର ଅଛି। ଦେଖନ୍ତୁ, ଆର କଲର୍ଟା ଏଇଭଳିଆ ଅଛି। ତ ମୁଁ ପାଣି ବହୁତ କମ୍ ନେଇଛି। ଦେଖନ୍ତୁ, ବାଉଲରେ ଗୋଟେ। ଏବେ ଆପଣମାନଙ୍କ ଫେସ୍ ଆକର୍ଡ଼ିଂଲି ଆପଣମାନଙ୍କୁ ମେଜରମେଣ୍ଟ କରିକି ନେବାର ଅଛି। ବହୁତ ପତଳା ନୁହଁ, ବହୁତ ମୋଟା ନୁହଁ ପେଷ୍ଟ କରିବା। ଏତିକି ଗାଢ଼ା ମୁଁ କରିଛି। ବେଶୀ ପାଣି ନୁହଁ କି ବେଶୀ ମୋଟା ନୁହଁ, ଯେମିତିକି ଫେସ୍ରେ ଆମର ଭଲ ଭାବରେ ଲାଗିପାରିବ। ଦେଖନ୍ତୁ, ଏବେ କ୍ଲୋଜ୍ ମୁଁ ଦେଖାଉଛି। ମୋ ଫେସ୍କୁ ମୁଁ ଭଲ ଭାବରେ ଫେସ୍ ପ୍ୟାକ୍ରେ କଭର୍ କରିଦେଇଛି। ଏବେ ୟାକୁ ଶୁଖିବା ପାଇଁ ହାର୍ଡ଼ଲି 5ରୁ 7 ମିନିଟ୍ ଦରକାର। ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୋର ଫେସ୍ ପୁରା ଶୁଖିଗଲାଣି। ଆଉ ଫେସ୍ ପ୍ୟାକ୍ ଲଗେଇ କେବେ ବି କଥା ହେବା କଥା ନୁହଁ। ଶୁଖିଗଲାଣି। ଏବେ ୟାକୁ ମୁଁ ରିମୁଭ୍ କରୁଛି ଆପଣମାନଙ୍କ ଫ୍ରଣ୍ଟରେ। ଗ୍ଲୋ ଆପଣମାନେ ଦେଖନ୍ତୁ, ନିଜେ ମୋତେ କହିବେ ଫେସ୍ କେତେ କ୍ଲିଅର୍ ଲାଗୁଛି, କ'ଣ ଲାଗିଲା, ବିଫୋର୍ କ'ଣ ଥିଲା, ଆଫ୍ଟର କ'ଣ ହେଲା। ଏବେ ମୁଁ ଫେସ୍କୁ ଭଲ ଭାବରେ ପୋଛି ଦେଇଛି। ଆଉ ମାନେ ଭିଡ଼ିଓ କମ୍ପ୍ଲିଟ୍ ସାରିଲା ପରେ ଖାଲି ଜଷ୍ଟ ଟିକେ ମାନେ ଭଲ ନର୍ମାଲ୍ ପାଣିରେ ଟିକେ ୱାଶ୍ କରିନେବି, ସେତିକି। କାରଣ ଭିଡ଼ିଓ ମଝିରୁ ଉଠିକି ଯାଇକି ପୁଣି ୱାଶ୍ କରିକି ଆସି ଭିଡ଼ିଓ କରିବା ମାନେ ଭଲ ଲାଗେନି। ତ ଏଇଟା ତ ଆପଣମାନେ ରେଜଲ୍ଟ ଦେଖିଲେ। ଆଉ ହଁ, ଫେସିଆଲ୍ କରିବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମାନେ ରିମୁଭ୍ କରିକି ସାଙ୍ଗେ ସାଙ୍ଗେ ଗ୍ଲୋ ଏତେ ମାତ୍ରାରେ ଜଣାପଡ଼ିବନି। ଗୋଟେ ଦିନ 2 ଦିନ ପରେ ତା'ର ଗ୍ଲୋଟା ଜଣାପଡ଼େ। ଆଜି ରାତିରେ କୌଣସି ପ୍ରକାର ସ୍କିନ୍ କେୟାର ମୁଁ ଫଲୋ କରିବି ନାହିଁ। ଆଉ ଆପଣମାନେ ବି ପାର୍ଲରରେ ହଉ, ଘରେ ହଉ, ଯେଉଁଠି ବି ମାନେ କ୍ଲିନ୍ ଅପ୍ କରୁଛନ୍ତି, ଫେସିଆଲ୍ କରୁଛନ୍ତି କି ବ୍ଲିଚ୍ କରୁଛନ୍ତି, କେବେ ବି ତାପରେ କୌଣସି ପ୍ରକାର ପ୍ରଡ଼କ୍ଟ ଆଉ ଫେସ୍ରେ ଆପ୍ଲାଏ କରିବେ ନାହିଁ। ସେକେଣ୍ଡ ଜିନିଷ ହେଲା, ଖରାକୁ ବାହାରିବେ ନାହିଁ। 24 ଘଣ୍ଟା ଯାଏ ଫେସ୍ରେ କୌଣସି ପ୍ରକାର ପ୍ରଡ଼କ୍ଟ ଲଗେଇବେ ନାହିଁ, ମାନେ ଫେସ୍ ୱାଶ୍, ସାବୁନ ଏସବୁ ଜିନିଷ ଲଗେଇବେ ନାହିଁ। ଆଉ ଦିନକୁ ଦୁଇଥର ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆଇସ୍ କ୍ୟୁବ୍ ମାନେ ବରଫକୁ ମର୍ଣ୍ଣିଂରେ ଆଉ ଇଭିନିଂରେ ଫେସ୍ରେ ଭଲ ଭାବରେ ମସାଜ କରିବାକୁ ପଡ଼ିବ। ଏତିକି ଜିନିଷ ଆପଣମାନେ ମାନେ ମାର୍କ କରିକି ରଖିବେ। ଯେଉଁମାନେ ବି ସବୁବେଳେ ଫେସିଆଲ୍ କରୁଛନ୍ତି କି ନୂଆ ନୂଆ କରୁଛନ୍ତି, ଏଇ ଜିନିଷ କେତେଟା ଆପଣମାନଙ୍କୁ ମାର୍କରେ ରଖିକି କାମ କରିବାକୁ ପଡ଼ିବ। ଖରାକୁ ଟୋଟାଲି ବାହାରିବେ ନାହିଁ। ଆଉ ଯଦି ବି ବାହାରୁଛନ୍ତି, ସନସ୍କ୍ରିନ୍ ଆଉ ଷ୍ଟଲ୍ ଏଇ ଦୁଇଟାଯାକ ଭଲ ଭାବରେ କଭର୍ କରିକି ଫେସ୍କୁ ଯାଆନ୍ତୁ। ଯଦି ଇମ୍ପୋର୍ଟାଣ୍ଟ ମାନେ ପୁରା ଅଛି ଏମର୍ଜେନ୍ସି, ଆପଣମାନଙ୍କୁ ଯିବାକୁ ହିଁ ପଡ଼ିବ, ତାହେଲେ ଏଇସବୁ ଜିନିଷ ଧ୍ୟାନ ରଖି ଯିବେ। ଆଉ ସେମିତି କିଛି ଆର ରୁଲ୍ ରେଗୁଲେସନ୍ ନାହିଁ। ଏତିକି, 24 ଘଣ୍ଟା ଯାଏ ଆପଣମାନେ କୌଣସି ପ୍ରକାର ଜିନିଷ ଲଗେଇବେ ନାହିଁ। ତ ସେଇଥିପାଇଁ ଆଜିର ନାଇଟ୍ ସ୍କିନ୍ କେୟାର ମୋର କୌଣସି ପ୍ରକାର ଜିନିଷ ନାହିଁ। ଖାଲି ନର୍ମାଲ୍ ପାଣିରେ ୱାଶ୍ କରିବି, ଟିକେ ବରଫ ଲଗେଇବି, that's ଇଟ୍। ଆଜିର ମୋର ସ୍କିନ୍ କେୟାର ରୁଟିନ୍ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ହଁ, ଆମେ ଫେସିଆଲ୍ କରିକି ସାଙ୍ଗେ ସାଙ୍ଗେ କହିବା ଗ୍ଲୋଟା ଆସିବ, କେବେ ବି ଆସିବ ନାହିଁ। ଆପଣମାନଙ୍କୁ କ୍ଲିନ୍ ଲାଗିବ, ଭଲ ଲାଗିବ, ଫିଲ୍ଟା ଭଲ ଆସିବ, ବଟ୍ ଗୋଟେ ଦିନ 2 ଦିନ ପରେ ହିଁ ଆପଣମାନଙ୍କୁ ଗ୍ଲୋଟା ଫିଲ୍ ହେବ। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କ ସହିତ ମୋତେ ଏହାର ରିଭ୍ୟୁ ସେୟାର କରିବାର ଥିଲା। ବହୁତ ଭଲ ପ୍ରଡ଼କ୍ଟଟା ଇଏ, ହର୍ବାଲ୍ ପ୍ରଡ଼କ୍ଟ। ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ସେମ୍ ପ୍ରୋସେସ୍ରେ ମୋତେ ମୋର ଇନଷ୍ଟାଗ୍ରାମ ଆଇଡ଼ି priyankabarik104ରେ DM କରିବେ। ତାପରେ ମୁଁ ଆପଣମାନଙ୍କୁ ଫୋନ୍ପେ ନମ୍ବର ଦେବି। ଫୋନ୍ପେ କରିକି ଆପଣମାନେ ସ୍କ୍ରିନସଟ୍ ପଠାଇଲେ, ତା ସହିତ ଆପଣମାନଙ୍କୁ ଆଡ୍ରେସ୍ ପଠାଇବାର ଅଛି।
କୋରିଅର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏତିକି ଜିନିଷ। ଆଉ ରେଜଲ୍ଟ ତ ଆପଣମାନେ ଫ୍ରଣ୍ଟରେ ଦେଖିଲେ, ଆଉ କ'ଣ ଅଧିକ ମୁଁ କହିବି? ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।